ନମସ୍ତେ, ଜୟ ଜଗନ୍ନାଥ। Welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲେ, ଆସନ୍ତା 16 ତାରିଖ ଆପଣଙ୍କ ସାଇନ୍ସ ଏକ୍ଜାମ୍ ଅଛି। ଏଇ ସାଇନ୍ସ ଏକ୍ଜାମ୍ ଆଖି ଆଗରେ ରଖି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ସେଟ୍ ନେଇକରି ଆସିଛି, ଯାହାକି ନିଶ୍ଚିତ ଭାବେ ଏହା ଏକ ପ୍ରାକ୍ଟିସ୍ ରହିବ ଏବଂ ମୋଷ୍ଟ ହେଲ୍ପଫୁଲ୍ ରହିବ ଫର୍ ଅପକମିଂ ଏକ୍ଜାମ୍ ପାଇଁ। ଠିକ୍ ଅଛି, ଡେରି ଆରମ୍ଭ କରିଦେବା। ଆଜିର ପ୍ରଥମ କ୍ୱେଶ୍ଚେନ୍ ଦେଖନ୍ତୁ ପିଲେ, ଗୋଟିଏ ଯୁକ୍ତ ଚାର୍ଜିତ କଣିକା ପଶ୍ଚିମକୁ ଗତି କରୁଥିବା ସମୟରେ ଏକ ଚୁମ୍ବକ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲା, ତେବେ ଚୁମ୍ବକ କ୍ଷେତ୍ର ଦିଗ କ'ଣ ହେବ? ନା ଆପଣ ସଦା ସଦା ମନେ ରଖିବେ ତ କ'ଣ ହେବ ନା ତଳକୁ ହବ ନା ଉପରକୁ ହବ ନା ଦକ୍ଷିଣକୁ ପୂର୍ବକୁ? ରାଇଟ୍ ଆନ୍ସର ରହିବ ଆପଣଙ୍କର ତଳକୁ ହେବ। ଠିକ ଅଛି ପିଲେ, ନେକ୍ସଟ ଯିବା ଆପଣଙ୍କର ନମ୍ବର 2। ଗୋଟିଏ ପ୍ରୋଟନ ଏକ ଚୁମ୍ବକ କ୍ଷେତ୍ର ମଧ୍ୟରେ ମୁକ୍ତ ଭାବରେ ଗତି କରୁଥିଲେ ତାର କେଉଁ ଧର୍ମଟି ବଦଳେ? ନା ତାର ସବୁବେଳେ ପରିବେଗ ଓ ସମ୍ବେଗ ହିଁ ବଦଳାଇବ। ତ ଦେଖିବା ଅପସନ କ'ଣ ହବ। ଅପସନ ଏ ଆପଣଙ୍କ I N two I ମାନେ ବସ୍ତୁତ୍ୱ ଓ ବେଗ। ନେକ୍ସଟ ଟୁ I ହେଉଛି ଆପଣଙ୍କର ବେଗ ମାନେ ପରିବେଗ। ଆପଣଙ୍କ ଥାର୍ଡ I ହେଉଛି ଆପଣଙ୍କର ପରିବେଗ ସମ୍ବେଗ। ଆପଣ ଫୋର୍ଥ ହେଉଛି ଆପଣଙ୍କର ଯାହାକି ରହିବ ବସ୍ତୁତ୍ୱ ଓ ସମ୍ବେଗ। ତ ରାଇଟ୍ ଆନ୍ସର ସର୍ବଦା କ'ଣ ରହିବ ନା ଆପଣଙ୍କର ପରିବେଗ ଓ ସମ୍ବେଗ, ଅର୍ଥାତ୍ ଅପସନ ସି ରହିବ ରାଇଟ୍ ଆନ୍ସର। ନେକ୍ସଟ ଯିବା ନମ୍ବର ଆପଣଙ୍କର 3। ଗୋଟେ ଅଶ୍ୱରେଖାକୃତି ଚୁମ୍ବକ ମଧ୍ୟରେ ଏକ ବିଦ୍ୟୁତ ପ୍ରବାହ ପରିବାହୀର ଦୈର୍ଘ୍ୟ ବୃଦ୍ଧି ହେଲେ, ଦେଖ ଯେତେବେଳେ ପରିବାହ ଦିଗ ମାନେ କ'ଣ ଆପଣ ଦୈର୍ଘ୍ୟଟା ବୃଦ୍ଧି ହେବ, ମନେ ରଖିବେ ସବୁବେଳେ ତାର ବଳ ପରିମାଣ କ'ଣ ହେଇଯିବ ଆପଣଙ୍କ ବୃଦ୍ଧି ପାଇବ। ଅର୍ଥାତ୍ କୌଣସି ଦେଖନ୍ତୁ ହ୍ରାସ ପାଇବ ନା ବୃଦ୍ଧି ପାଇବ ନା ଅପରିବର୍ତ୍ତିତ ରହିବ ନା ନିର୍ଦ୍ଦିଷ୍ଟ କହିବ ନାହିଁ। ତ ଆନ୍ସର ହେବ ଆପଣଙ୍କର ବି, ଯାହାକି ବୃଦ୍ଧି ପାଇବ। ଠିକ ଅଛି, ନେକ୍ସଟ ନମ୍ବର 4, ଫ୍ଲେମିଂଙ୍କ ବାମହସ୍ତ ନିୟମ କ'ଣ ପାଇଁ ବ୍ୟବହାର କରାଯାଏ? ତ ଫ୍ଲେମିଂଙ୍କ ବାମହସ୍ତ କ'ଣ ପାଇଁ ବ୍ୟବହାର କରାଯାଉଛି ନା ଆପଣଙ୍କ ଜେନେରେଟରରେ ଚୁମ୍ବକ କ୍ଷେତ୍ର ଦିଗ ନିର୍ଣ୍ଣୟ କରିବା ପାଇଁ, ନା ଆପଣଙ୍କ ଜେନେରେଟର କୁଣ୍ଡଳୀରେ ଗତିର ଦିଗ ଜାଣିବା ପାଇଁ, ନା ମଟର ଚୁମ୍ବକ କ୍ଷେତ୍ର ଦିଗ ଜାଣିବା ପାଇଁ, ନା ମଟର କୁଣ୍ଡ ଗତିର ଦିଗ ନିର୍ଣ୍ଣୟ କରିବା ପାଇଁ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ତାର ଯେଉଁ ଗତିର ଦିଗକୁ ମନେ ରଖିବା ପାଇଁ ବା ଜାଣିବା ପାଇଁ ଆମେ କ'ଣ ବ୍ୟବହାର କରୁଛେ ନା ଆପଣଙ୍କର ଫ୍ଲେମିଂ ବାମହସ୍ତ ନିୟମଟି ବ୍ୟବହାର କରୁଅଛୁ। ନେକ୍ସଟ ନମ୍ବର 5, ଫ୍ଲେମିଂଙ୍କ ମନୁଷ୍ୟକୃତ ବିଦ୍ୟୁତ ଉତ୍ସ 1800 ଖ୍ରୀଷ୍ଟାବ୍ଦରେ କିଏ ନିର୍ମାଣ କରିଥିଲେ? ଅପସନ୍ ଏ ଡାନିଏଲ, ନା ଅପସନ୍ ବି ଆପଣଙ୍କର ଗ୍ଲାସପଟ ପ୍ଲାଣ୍ଟେ, ନା ଅପସନ୍ ସି କ୍ୟାମେରି ଫ୍ଲାଉର, ନା ଅପସନ୍ ଡି ଅଲେସାଣ୍ଡ୍ରା ଭୋଲ୍ଟା। ରାଇଟ୍ ଆନ୍ସର ରହିବ ଆପଣଙ୍କର ଆଲେସାଣ୍ଡ୍ରା ଭୋଲ୍ଟା। ନେକ୍ସଟ ଦେଖନ୍ତୁ ଅଛି ଗୋଟେ ତାରର ପ୍ରତିରୋଧ ଆର୍ ହେଲେ, ୟେସ୍, ଏହାକୁ 5 ସମାନ ଭାଗ କରି ସମାନ୍ତର ସଂଯୋଗ କଲେ, ମାନେ 1 by R, okay, equal to 1 by R1 plus 1 by R2 plus 1 by R3 plus 1 by R4 plus 1 by R5 କଲେ, ତେବେ R by R means ଆପଣଙ୍କର ତ କେତେ ହେବ, ତା ସମତୁଲଟା କେତେ ହେବ ଆପଣଙ୍କର? ନା ମନେ ରଖିବ ସବୁବେଳେ କ'ଣ ହେବ ନା ଯେହେତୁ ଏଠି 5ଟା ଆର୍ କୁ ପ୍ଲସ୍ କରାଯାଇ ସମାନ୍ତର ସଂଯୋଗ କରାଯିବ, ତାହେଲେ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି, ଯାହାକି 1/25। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା ନମ୍ବର 7। କେଉଁଠି ବା କେଉଁଟାକୁ ପରିପଥର ସମାନ୍ତର ସଂଯୋଗ କରାଯାଇଥାଏ? ଦେଖନ୍ତୁ ଏମିଟର ତ କେବେ ବି ସମାନ୍ତର ସଂଯୋଗ ହୁଏ ନାହିଁ, ଆପଣଙ୍କର ପଙ୍କ୍ତି ସଂଯୋଗ ହୁଏ। ରିଓଷ୍ଟାଟ ଯାହାକି କ୍ଷୀଣ ବିଦ୍ୟୁତ ଶକ୍ତି ପାଇଁ ମାପିବା ପାଇଁ, ଏହା ମଧ୍ୟ ପଙ୍କ୍ତି ସଂଯୋଗ ହୁଏ। ସୁଇଚ୍ ତ ପଙ୍କ୍ତି ସଂଯୋଗ ହୁଏ। ତ କେବଳ ଓନ୍ଲି ଫର ଭୋଲ୍ଟ ମିଟର, ଯାହାକି ଅପସନ ଡି ରହିବ, ଯାହାକି ଏହାକୁ ସମାନ୍ତର ସଂଯୋଗ କରାଯାଇଥାଏ। ନାଇଁ ନା କ'ଣ ପିଲେ, ଠିକ ନା? ୟେସ୍। ଦେଖ ନମ୍ବର 8, ଗୋଟିଏ ବିଦ୍ୟୁତ ମୋଟରରେ 220 ଭୋଲ୍ଟ ଲାଇନରୁ 5 ଏ ଏମ୍ପିୟର ବିଦ୍ୟୁତ ସ୍ରୋତ ନେଲେ 2 ଘଣ୍ଟା କେତେ ଶକ୍ତି ବ୍ୟୟ ହେବ? ଦେଖନ୍ତୁ ଦେଖି ପିଲା, ଏଠି ଆପଣ କ'ଣ ରହିବ ନା ଦେଖ ଏଇ ଯେଉଁ ଲେଖା ହେଇଛି ନା ଏଇ ଭୋଲ୍ଟ ପର ଏମ୍ପିୟର ନା, ତାକୁ ଆମେ କ'ଣ ଫର୍ମୁଲା ପକେଇଲେ କ'ଣ ହବ ନା କିଲୋ ୱାଟ୍ କ'ଣ ହବ ନା 2.2 କିଲୋ ୱାଟ୍ ଆୱାର। ଠିକ ଅଛି, ଏରେ ଯେଉଁ ଗୋଟେ ଆପଣଙ୍କର ସମାଧାନ ବା ଏଇ ଯେଉଁ ଏଭଳି ମ୍ୟାଥକୁ କିଭଳି କରାଯାଇପାରିବ ମୁଁ ପରବର୍ତ୍ତୀ କ୍ଲାସ୍ ନେଇକରି ଆସୁଛି। ଓକେ, କିଛି କିଛି ଆପଣଙ୍କର ଏସସିପିର ଯେଉଁ ମ୍ୟାଥ୍ ଅଛି ସେ ମ୍ୟାଥକୁ ନେଇକରି ଆସୁଛି। ଆପଣ ଟିଲ୍ ନାଉ ଲାଗି ରୁହନ୍ତୁ, ହେଲା କି, ଏବଂ ମୋର ଯେଉଁ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତ ନିଶ୍ଚିତ ଭାବେ ମୁଁ ଯେଉଁ ନୂଆ ଏକ ଏସସିପି କ୍ଲାସ୍ ନେଇକି ଆସିବି ଯେ ସଲ୍ଭ, ତ ନିଶ୍ଚିତ ଆପଣ ଏଥିରେ ଫାଇଣ୍ଡ ଆଉଟ୍ କରିପାରିବେ ଯେ ଆମେ ଆନ୍ସର କିପରି ବାହାର କରୁଅଛୁ। ଠିକ ଅଛି, ୱେଟ୍ କିଛି ସମୟ ଆଉ ମାତ୍ର ଘଣ୍ଟେ 2 ଘଣ୍ଟା ନେଇକି ଆସୁଛି। ନେକ୍ସଟ ନମ୍ବର 9, ବିଦ୍ୟୁତ ବଲ୍ବରେ କାହାକୁ ଫିଲାମେଣ୍ଟ ରୂପେ ବ୍ୟବହାର କରାଯାଇଥାଏ? ଆପଣ କନଷ୍ଟାଣ୍ଟନ ନା ଟଙ୍ଗଷ୍ଟନ ନା ସୋଲ୍ଡର ନା ଗ୍ରାଫାଇଟ୍? ତ 9 ରାଇଟ୍ ଆନ୍ସର ରହିବ ଆପଣଙ୍କର ଟଙ୍ଗଷ୍ଟନ ବୋଲି ବ୍ୟବହାର କରାଯାଏ, କାହିଁକିନା ଏହା ଅଧିକ ମାନେ ମେଲ୍ଟିଂ ପଏଣ୍ଟ ବହୁତ କମ୍, ଏତେ ଶୀଘ୍ର ମେଲ୍ଟିଂ ହୁଏ ନାହିଁ ଯେତେବେଳେ ଟଙ୍ଗଷ୍ଟନ ବ୍ୟବହାର କରାଯାଇଥାଏ। ଓକେ, ନେକ୍ସଟ ଦେଖିବା ଆପଣ ନମ୍ବର 10, ବିଦ୍ୟୁତ ଉପକରଣ ଓ ବ୍ୟାଟେରୀ ମଧ୍ୟରେ କେଉଁଠି ପରିବାହୀ ସଂଯୋଜକ ରୂପେ କାର୍ଯ୍ୟ କରେ? ସୁଇଚ୍ ବା ପ୍ଲଗ୍ କି ଏମିଟର ନା ଆପଣଙ୍କର ଭୋଲ୍ଟ ମିଟର ନା ଆପଣଙ୍କର ରିଓଷ୍ଟାଟ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ସୁଇଚ୍ ବା ଆମେ ପ୍ଲଗ୍ କି। ଓକେ, ନେକ୍ସଟ 11, କେଉଁଠି ବିଦ୍ୟୁତର ଉତ୍ସ ନୁହେଁ? ଦେଖ ବିଦ୍ୟୁତ ଉତ୍ସ କେନ୍ ନୁହେଁ? ଜେନେରେଟର ନା ଭୋଲ୍ଟାଇକ୍ ସେଲ୍ ନା ବିଦ୍ୟୁତ ମୋଟର ନା ଶୁଷ୍କ ସେଲ୍? ତ ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର ଯାହାକି ବିଦ୍ୟୁତ ମୋଟର। ଓକେ, ଏହାକି ବିଦ୍ୟୁତର ଉତ୍ସ ନୁହେଁ। ଓକେ, ଦେନ୍ ଯିବା ଆପଣ ନମ୍ବର 12, ବିଦ୍ୟୁତ ସ୍ରୋତରେ ଏସ୍ଆଇ ଏକକ କ'ଣ? ବିଦ୍ୟୁତ ସ୍ରୋତ ମାନେ ଏସ୍ଆଇ ଏକକ ଆମେ କ'ଣ ଏଠି କହିବା? ତ ଏସ୍ଆଇ ଏକକ କ'ଣ ହବ ନା ବିଦ୍ୟୁତ ସ୍ରୋତ ଅଛି ନା, ତ ଏମିଟର ନା ଭୋଲ୍ଟ ନା ଜୁଲ୍ ନା ଏମ୍ପିୟର? ରାଇଟ୍ ଆନ୍ସର ଏମ୍ପିୟର ହେଲା, ଏମ୍ପିୟର ରହିବ। ଓକେ, ଏଇ ଏମ୍ପିୟର ବାହାର କରୁଥିବା ହେତୁ ତାଙ୍କ ନାମ ଅନୁସାରେ ବିଦ୍ୟୁତ ସ୍ରୋତ ଏକକକୁ ଏମ୍ପିୟର କୁହାଯାଏ। ଦେଖ 13 ଦେଖନ୍ତୁ, ଏଇଟା ଆପଣ ଦେଖ ସଂଯୋଗ ଅଛି, କ'ଣ ଅଛି ନା ଏଇଟା ଆପଣଙ୍କର ଦେଖ ସମାନ୍ତର ସଂଯୋଗ, ଏହା ସହିତ ଗୋଟେ ପଙ୍କ୍ତି ହେଇଛି, ଏଇଠି ଫୁଲ ସମାନ୍ତର ସଂଯୋଗ ହେଇଛି, ଏଇଠି ଦୁଇଟା ସମାନ୍ତର ସଂଯୋଗ, ପୁଣି ଦୁଇଟାକୁ ପୁଣି ପଙ୍କ୍ତି କରାହେଇଛି, ଏଇଠି ଦୁଇଟାକୁ ପଙ୍କ୍ତି କରିକି ଦୁଇଟାକୁ ସମାନ୍ତର କରାଯାଇଅଛି। ବଟ୍ ଏଠି କ୍ୱେଶ୍ଚିନ୍ଟି କ'ଣ ଦଉଛି? ସେ କହୁଛି 4 ଓହ୍ମର ଚାରିଟି ପ୍ରତିରୋଧକୁ ନିମ୍ନ ପଦାର୍ଥ କେଉଁ ପ୍ରକାର ସଂଯୋଗ କଲେ ସର୍ବନିମ୍ନ ସମତୁଲ ପ୍ରତିରୋଧ ମିଳିବ? ମନେ ରଖିବେ ପିଲେ, ସବୁବେଳେ ସମାନ୍ତର ସଂଯୋଗଟା ହିଁ ତ ଆପଣଙ୍କ ସମତୁଲ ପ୍ରତିରୋଧଟା ବହୁତ କମ୍ ମିଳିଥାଏ। ତ ନିଶ୍ଚିତ ଆପଣ ଆନ୍ସର କହିପାରୁଥିବେ, ମୋତେ ତ କିଛି କହିବା ପାଇଁ ପଡ଼ିବନି ନା। କ'ଣ ହେଇଛି ପିଲେ କୁହନ୍ତୁ, କିଏ କହିବେ? ୟେସ୍, ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ 14, ପ୍ରିଜିମର କେତୋଟି ତ୍ରିଭୁଜାକାର ପୃଷ୍ଠ ଅଛି? ଗୋଟେ, ଦୁଇଟି, ତିନିଟି, ଚାରୋଟି। ତ ପ୍ରିଜିମର କେତୋଟି ତ୍ରିଭୁଜ ପୃଷ୍ଠ ରହୁଛି ନା ଆପଣଙ୍କର ଅପସନ୍ ରହିବ ଯାହାକି ଦୁଇଟି ରହିବ। ଠିକ ଅଛି, ତ ଦୁଇଟି ତ୍ରିଭୁଜାକାର ପୃଷ୍ଠ ରହୁଅଛି। ନେକ୍ସଟ ନମ୍ବର 14, ପ୍ରିଜିମ ମଧ୍ୟରେ ଆଲୋକର ପ୍ରକୀର୍ଣ୍ଣନ ହେତୁ କେଉଁ ରଙ୍ଗର ଆଲୋକ ସର୍ବନିମ୍ନ ବଙ୍କାଏ? ଓକେ, ତ ଆପଣଙ୍କର ନୀଳ, ବାଇଗଣୀ, ଲାଲ, ନାରଙ୍ଗୀ। ବାଘ ନିଶ ହନାଲା, ତ ଲାଲ, ତ ଲାଲ ରହିବ ଆପଣଙ୍କ ପ୍ରକୀର୍ଣ୍ଣ ହେତୁ ବହୁତ କମ ମାନେ ଆଲୋକ ସର୍ବନିମ୍ନ ବଙ୍କାଇଥାଏ, ଯେଉଁଥିପାଇଁ କି ଆମେ ସାଧାରଣତଃ ଲାଲ ଆଲୋକ ହିଁ ବ୍ୟବହାର କରିଥାଉ ଟ୍ରାଫିକରେ। ଲାଲ ଆଲୋକ ତରଙ୍ଗ ଦୈର୍ଘ୍ୟ ନୀଳ ଆକାର ତରଙ୍ଗ ଦୈର୍ଘ୍ୟ କେତେ ଗୁଣା? ଓକେ, ତ ଦେଖନ୍ତୁ ବଢିଆ କ୍ୱେଶ୍ଚନ ଦେଇଦେଲା। ଆପଣ କ'ଣ କହିଲା ସିଏ ନା ଲାଲ ଆଲୋକ ତରଙ୍ଗ ଦୈର୍ଘ୍ୟ ନୀଳ କେତେ ଗୁଣା ଅଧିକ ରହିବ ନା ଆପଣଙ୍କ 2 ନା 3 ନା 1 ପଏଣ୍ଟ ନା 2.8। ପିଲାଟା ମନେ ରଖିବ ନିହାତି, ରାଇଟ୍ କ୍ୱେଶ୍ଚନ ହେଉଛି ସି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଏ ସବୁବେଳେ ଏଭଳି କ୍ୱେଶ୍ଚନ ଆସିଥାଏ, ହେଲା କି। ନେକ୍ସଟ ଯିବା 17, ପ୍ରିଜିମ ମଧ୍ୟରେ ଆଲୋକର ପ୍ରତିସରଣ ବେଳେ ବିଚଳନ କୋଣ କାହା ଉପରେ ନିର୍ଭର କରିଥାଏ? ତ ପ୍ରିଜିମ ମଧ୍ୟରେ ଦେଖ ଆଲୋକ ଯେବେ ପ୍ରତିସରଣ ହେଉଛି ସେଟା ବିଚଳନ କାହା ଉପରେ ନିର୍ଭର କରିବ ନା ପ୍ରିଜିମର କୋଣ, ପ୍ରିଜିମର ପ୍ରତିସାରାଙ୍କ, ଆପତନ କୋଣ ନା ଉପରୋକ୍ତ ଆପଣଙ୍କର ସମସ୍ତ। ତ ରାଇଟ୍ ଆନ୍ସର ରହିବ ଯାହାକି ଏ ସମସ୍ତ ଉପରେ ନିର୍ଭର କରିଥାଏ, ଅତଏବ ଅପସନ ଡି ରହିବ ରାଇଟ୍ ଆନ୍ସର। କେଉଁଠି ଠିକ ଉକ୍ତି? କଣ ସମାୟୋଜନତା ହେତୁ ଆବଶ୍ୟକ ଅନୁସାରେ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଦଳିବା, ଏକ ସୁସ୍ଥ ଚକ୍ଷୁର ଦୂରବିନ୍ଦୁ ଅନନ୍ତ ଦୂରତା ଅଟେ, ସମୀପ ଦୃଷ୍ଟି ନିକଟ ସବୁ ଦେଖା, ୟେସ୍, ବାୟୁମଣ୍ଡଳ କ୍ଷୁଦ୍ର ବିଷମଜାତୀୟ କଣିକା ସମଷ୍ଟି। ଦେଖନ୍ତୁ ଏଠି ପିଲେ, ଏଠି ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାର ଦେଇଛି। ତ ଦେଖ ଏଠି ଏକ ସୁସ୍ଥ ଦୂରବିନ୍ଦୁ ଅନନ୍ତ ଦୂରତା ଅଟେ, କିଏ କହିଲା ନା? ଓକେ, କି ସମାଯୋଜନତା ହେଉଛି ବା ଆବଶ୍ୟକ ଅନୁସାରେ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ମଧ୍ୟ ବଦଳି ନଥାଏ। ତ ରାଇଟ୍ ଆନ୍ସର ରହିବ ଆପଣ ଦେଖ ଏଇଟା ଦେଖ ସମ୍ପୂର୍ଣ୍ଣ ଭାବେ ୟୁକ୍ତି ଠିକ ଅଛି, କାହିଁକି ନା ସମୀପ ଦୃଷ୍ଟିରେ ନିକଟ ବସ୍ତୁ ଦେଖାଯାଏ ନାହିଁ। ଓକେ, ଆଉ ଦୂରଦୃଷ୍ଟିରେ ଦୂର ବସ୍ତୁ ଦେଖାଯାଏ ନାହିଁ। ପୃଥିବୀ ପ୍ରାୟ ଡ୍ୟାସ୍ ବ୍ୟକ୍ତି ଦୃଷ୍ଟିହୀନ, ଡାଇରେକ୍ଟ ବହି କ୍ୱେଶ୍ଚନ। ପୃଥିବୀରେ କେତେ ଲୋକ ପ୍ରାୟ ଦୃଷ୍ଟିହୀନ? ଆମେ ସେ ବକ୍ସ ଭିତରେ ଅଛି ନା, 35 ଲାଖ ରହିବ ନା 35 ଲାଖ ବ୍ୟକ୍ତି ଦୃଷ୍ଟିହୀନ, ଗୋଟେ ବକ୍ସ ଭିତରେ ଅଛି, ଦେଖିବେ ପିଲେ ମାନବ ଚକ୍ଷୁ ବିଷୟଟାର। ନମ୍ବର 22, 20ର 20 ସେଣ୍ଟିମିଟର ଫୋକସ୍ ଦୂରତାରେ ଏକ ଅବତଳ ଦର୍ପଣ ସମ୍ମୁଖରେ ଏକ ବସ୍ତୁକୁ 4 ସେଣ୍ଟିମିଟର ଦୂରରେ ରଖିଲେ ତାର ପ୍ରତିବିମ୍ବର ପରିବର୍ଦ୍ଧନ କେତେ ହେବ? ତ ଦେଖନ୍ତୁ ଏଇଟା ପିଲେ, ଏଇଟା କ'ଣ ହବ ରାଇଟ୍ ଆନ୍ସରଟି ନା ଆପଣଙ୍କର ଯେହେତୁ 20 ଅଛି ନା, ତ ଇଏ -1, ତ ଅପସନ୍ ସି ରହିବ ରାଇଟ୍ ଆନ୍ସର। ଓକେ, ତ ଅପସନ୍ ସି ରହିବ ରାଇଟ୍ ଆନ୍ସର। ପିଲେ ବ୍ୟସ୍ତ ଆବଶ୍ୟକତା ନାହିଁ, ମୁଁ ଏହାର ନିଶ୍ଚିତ କିଛି ମ୍ୟାଥ୍ ନେଇକରି ଆସୁଛି। ଓକେ, ନମ୍ବର 21, କାହାର ପ୍ରତିଫଳନ ପୃଷ୍ଠ ବା ବକ୍ରତା କେନ୍ଦ୍ର ବିପରୀତ ପାର୍ଶ୍ୱରେ ଅବସ୍ଥିତ? ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ସମତଳ ଦର୍ପଣ, ଉଭୟ ଅବତଳ ଓ ଉତ୍ତଳ ଦର୍ପଣ। ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଉତ୍ତଳ ଦର୍ପଣ, ଅପସନ୍ ବି ରହିବ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ ଯିବା ଆପଣଙ୍କର 22। ତ 22 ଦେଖନ୍ତୁ, କିରୋସିନ ଓ ଜଳ ପ୍ରତିସରାଙ୍କ ଯଥାକ୍ରମେ 1:1.44 to 1.33 ହେଲେ କିରୋସିନ ତୁଳନାରେ ଜଳର ଆପେକ୍ଷିକ ପ୍ରତିସରାଙ୍କ କେତେ? ଓକେ, ତ ଏଭଳି କ୍ୱେଶ୍ଚନ ଥିଲେ ଆମେ କ'ଣ କରିବା ନା ଦେଖନ୍ତୁ ଏଇଟା ଆପଣ 0.1.08 ପ୍ରାୟ ନା 1.05 ନା 0.75 ନା ଆପଣଙ୍କୁ 0.92। ରାଇଟ୍ ଆନ୍ସର ହେବ ଆପଣଙ୍କର 0.92। ନମ୍ବର 23, କେଉଁ କ୍ଷେତ୍ରରେ ପ୍ରତିସରଣ ହୁଏ ନାହିଁ? କେଉଁ କ୍ଷେତ୍ରରେ ପ୍ରତିସରଣ ହୁଏ ନାହିଁ? ଦୁଇଟି ମାଧ୍ୟମରେ ପ୍ରତିସରଣ ସମାନ ହେଲେ, ନା ଲେନ୍ସର ଆଲୋକ କେନ୍ଦ୍ର ମଧ୍ୟରେ ଆଲୋକ ଗତି କଲେ, ନା ପ୍ରତିସରଣ ପୃଷ୍ଠ ପ୍ରତି ଆପତିତ ରଶ୍ମି ଲମ୍ବ ଭାବେ ହେଲେ। ଦେଖନ୍ତୁ ଏଠି କ'ଣ ହେବ ରାଇଟ୍ ଆନ୍ସରଟି? ଆପଣ ନିଶ୍ଚିତ ଏ ସମସ୍ତ ଗୁଡ଼ିକ ରହିବ ରାଇଟ୍ ଆନ୍ସର, ଓକେ, କାହିଁକି ନା ଏଇଟା ହୁଏ ନାହିଁ ନା, ଏ ସବୁ ଗୁଡ଼ିକ ମାନେ ଅପସନ୍ କ'ଣ ରହିଯିବ? ୟେସ୍, ଅପସନ୍ ସି ରହିବ ରାଇଟ୍ ଆନ୍ସର। ନେକ୍ସଟ ଯିବା ଆପଣ 24, ଲେନ୍ସ ପାୱାର ଏସ୍ଆଇ ଏକକ କ'ଣ? ଲେନ୍ସ ପାୱାରର ଆପଣଙ୍କର ଏସ୍ଆଇ ଏକକ ଆମେ କ'ଣ କହିବା? ତ ଏଇଟା ମିଟର ବା ଡାୟପ୍ଟର, ମିଟର ଇନଭର୍ସ ବା dioptre, centimetre inverse, millimetre inverse. Right answer ରହିବ ଆପଣଙ୍କର ମିଟର ଇନଭର୍ସ ବା ଡାୟପ୍ଟର, ଲେନ୍ସ ପାୱାର ଏକକ। ଓକେ, 1 ବାଇ ଆର୍ ନା, ତ metre inverse by dioptre. Next 25, କେଉଁଥିରେ ଲେନ୍ସ ବ୍ୟବସ୍ଥା ମାନେ ଲେନ୍ସ ବ୍ୟବସ୍ଥା ବ୍ୟବହାର ହୁଏ ନାହିଁ? କ୍ୟାମେରା, ପଠନ କାଚ ବା ରିଡିଂ ଗ୍ଲାସ, ଅଣୁବୀକ୍ଷଣ ଯନ୍ତ୍ର ନା ଦୂରବୀକ୍ଷଣ ଯନ୍ତ୍ର? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ପଠନ କାଚ ବା ରିଡିଂ ଗ୍ଲାସ। ଓକେ, ଏଥିରେ କୌଣସି ପ୍ରକାର ଲେନ୍ସ ବ୍ୟବହାର ହୁଏ ନାହିଁ। ନେକ୍ସଟ ଯିବା ଆପଣଙ୍କର ଏସିଏଲ୍, ମିନ୍ସ ଆମେ ଲାଇଫ ସାଇନ୍ସକୁ ଯିବା, ଖ ବିଭାଗ ଯାହା କହୁଛେ ଜୀବ ବିଜ୍ଞାନ। ଜିନ୍ର ନାମକରଣ କିଏ କରିଥିଲେ? ପ୍ରଥମେ ଯୋଉ ଜିନ୍ର ନାମକରଣଟି କିଏ କରିଥିଲେ? ଜହନସେନ, ଡିଭର୍ଜ, ମେଣ୍ଡେଲ, ଆପଣଙ୍କ ୟୁରିକ୍ଲିନ୍। ତ ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର ଜହନସନ, ଅଥବା ଏ ରହିବ right answer. Next, Desire of Man and Selection in Relation to Sex ପୁସ୍ତକ ରଚୟିତା କିଏ? ନା Desire of Man and Selection of Reaction in to the Sex ରଚୟିତା କିଏ? ନା ଡାରୱିନ୍, ନା ଲାମାର୍କ, ନା ୱାଇଜମ୍ୟାନ୍, ନା ଡିଭର୍ଜ? ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର ଡାରୱିନ୍, ଅପସନ୍ ଏ ରହିବ ରାଇଟ୍ ଆନ୍ସର। ନେକ୍ସଟ ଯିବା ଆପଣଙ୍କର ନେକ୍ସଟ 28, ଆଜିକୁ 20 ନିୟୁତ ବର୍ଷ ପୂର୍ବେ ଆଫ୍ରିକାରେ କେଉଁ ମନୁଷ୍ୟ ବାସ କରୁଥିଲେ? ସିବାପିଥେକସ୍, ରାମାପିଥେକସ୍, ଅଷ୍ଟ୍ରେଲୋପିଥେକସ୍ ନା ହୋମୋ ହାବିଲିସ୍? ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କ ରାମାପିଥେକସ୍, ମିନ୍ସ ଅପସନ୍ ବି ରହିବ ରାଇଟ୍ ଆନ୍ସର। ନେକ୍ସଟ 29, ମେଣ୍ଡେଲ ତାଙ୍କ ବଂଶାନୁକ୍ରମ ପରୀକ୍ଷା କେଉଁ ଗଛ ଉପରେ କରିଥିଲେ? ଆଖୁ, ମଟର, ବୁଟ, ଧାନ। ରାଇଟ୍ ଆନ୍ସର ରହିବ ଆପଣଙ୍କର ମଟର। 30, F1 ପିଢ଼ି ଡେଙ୍ଗା ଗଛର ସ୍ୱପରାଗଣ ପରେ F2 ପିଢ଼ିରେ ଉପୁଜୁଥିବା ଡେଙ୍ଗା ଓ ଗେଡ଼ା ଗଛର ଅନୁପାତ ଆପଣଙ୍କର କେତେ ରହିବ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର 3:1, ଅର୍ଥାৎ ଅପସନ୍ ରହିବ ସି ରାଇଟ୍ ଆନ୍ସର, 3:1। ଯଦି ଆପଣ F2 next ଯଦି ଆମର ଫର୍ଟିଲାଇଜେସନ ହେବ, ସେଥିରେ କ'ଣ ହେବ ନା 9:3 3:1। ତ ଏଇଟା ଯେହେତୁ F1 ପିଢ଼ିରେ ଅଛି, ତ 3:1 ହେଲା। ନେକ୍ସଟ ଯିବା ଆପଣ 31, ଗୋବର ଗ୍ୟାସର ମୁଖ୍ୟ ଉପାଦାନ କିଏ? ଗୋବର ଗ୍ୟାସର ମୁଖ୍ୟ ଉପାଦାନଟି କିଏ? ଅଙ୍ଗାରକାମ୍ଳ, ମିଥେନ୍, ହାଇଡ୍ରୋଜେନ, ଆପଣଙ୍କ ଯବକ୍ଷାରଜାନ। ତ ରାଇଟ୍ ଆନ୍ସର ଆପଣଙ୍କ ବି, ଯାକି ମିଥେନ୍। ନମ୍ବର 32, ଆମ ପୃଥିବୀ ପୃଷ୍ଠରେ 1 ବର୍ଗ ମିଟର ଅଞ୍ଚଳ ଲମ୍ବ ଭାବରେ ପ୍ରାୟ କେତେ କିଲୋୱାଟ ସୌରଶକ୍ତି ପଡ଼ିଥାଏ? ରାଇଟ୍ ଆନ୍ସର ରହିବ ଆପଣଙ୍କ 0.6 ନା 12 ନା 0.12 ନା ଆପଣ 1.2। ରାଇଟ୍ ଆନ୍ସର ରହିବ ଅପସନ୍ ଡି, ଯାହାକି 1.2। ଓକେ, ସୌରଶକ୍ତି ପଡ଼ିଥାଏ। 33, ଆପଣଙ୍କ ଦେଖନ୍ତୁ ପିଲେ କ'ଣ ଦେଇଛି ନା କେଉଁଠି ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ନୁହେଁ? ଦେଖ, ଏଇଠି ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ନୁହେଁ। ଓକେ, ତ ରାଇଟ୍ ଆନ୍ସରଟି କ'ଣ ରହିବ ଆପଣଙ୍କ? ଦେଖନ୍ତୁ ଅପସନ୍ କ'ଣ ରହିଲା ନା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଜଳଶକ୍ତି। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଜଳଶକ୍ତି, ମିନ୍ସ ଆମେ ନବୀକରଣ ଯୋଗ୍ୟ ନା, ଯୋଉ ଶକ୍ତି ଉତ୍ସ ନୁହେଁ ନବୀକରଣ ଯୋଗ୍ୟ, ତ ଜଳଶକ୍ତି ରାଇଟ୍ ଆନ୍ସର। କୋଇଲାର କେଉଁ ଉପାଦାନ ମାନେ ଉପାୟରେ କକ୍ ମିଳେ? କୋଇଲାର କେଉଁ ଉପାୟରୁ କକ୍ ଆପଣଙ୍କର ମିଳୁଛି? ଆଂଶିକ ପାତନ, ଅନ୍ତର୍ଧୂମ ପାତନ, ପାତନ ନା ଉର୍ଦ୍ଧ୍ୱ ପାତନ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅନ୍ତର୍ଧୂମ ପାତନ। 35, ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ତ ଅନୁଗୁଳ ନା ଆପଣଙ୍କର ରହିବ ବାଲେଶ୍ୱର ନା ତାଳଚେର ନା କଟକ? ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ସି, ଯାହାକି ତାଳଚେର। ନେକ୍ସଟ ଯିବା ଆପଣଙ୍କର 36, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ କ'ଣ କୁହାଯାଏ? ଯେତେ ଦ୍ୱିତୀୟକ ଭକ୍ଷକ କଥା ଆମେ ଆଲୋଚନା କରିବା, ତାକୁ କ'ଣ କହିବା? ଆପଣଙ୍କ ଏ ଉତ୍ପାଦକ, ତୃଣଭୋଜୀ, ମାଂସାଶୀ ନା ଅପଘଟକ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ମାଂସାଶୀ, 1। ଓକେ, ତ କେଉଁଠି ପରିସଂସ୍ଥାନ ଜୈବିକ ଉପାଦାନ ନୁହେଁ? ତ ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ତାପମାତ୍ରା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଡି, ଯାହାକି ତାପମାତ୍ରା। ଜୈବିକ ଇଏ ହେଉଛି ଅଜୈବିକ। କେଉଁଠି ସ୍ଥୂଳ ପୋଷକର ଉଦାହରଣ? ତ ସ୍ଥୂଳ ପୋଷକ କହିଲେ କ'ଣ ବୁଝିବ ଆପଣଙ୍କର? ଯାହାକି କପର, ମାଙ୍ଗାନିଜ, ସୋଡିୟମ, ପଟାସିୟମ। ଦେଖ, ଏଇ ଯୋଉ କପର, ମାଙ୍ଗାନିଜ, ସୋଡିୟମ, ଏଇଟା ହେଉଛି କ'ଣ ହବ? ସୂକ୍ଷ୍ମ ପୋଷକ। ଓକେ, ତ ପଟାସିୟମ ହେଉଛି ଆପଣଙ୍କର ସ୍ଥୂଳ ପୋଷକ। କାହା ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ପରିପୂର୍ଣ୍ଣ ରହେ? ଓକେ, ତ ଦଉଛି ଆପଣଙ୍କର ଉତ୍ପାଦକ, ଭକ୍ଷକ, ଅପଘଟକ, ସବୁ ଜିନିଷ। ରାଇଟ୍ ଆନ୍ସର ରହିବ ଆପଣଙ୍କ ଯେହେତୁ ପୋଷକ କୁଣ୍ଡ କହିଛି ନା, ଆପଣ ଅପଘଟକ ବା ଶୀର୍ଷ ଭକ୍ଷକ ଯାହା କହୁଛୁ ଅପଘଟକ। ଦେନ୍ ଯିବା ଆପଣ 40, ଜୈବିକ ପରିବର୍ଦ୍ଧକ ଯୋଗୁଁ ଆମ ଶରୀରରେ କାହାର ପରିମାଣ ବଢ଼ି ଯାଉଛି? ଧାତବ ଲବଣ, କୀଟନାଶକ, ଚର୍ବି ନା ଜଳ? ତ ରାଇଟ୍ ଆନ୍ସର ଆପଣଙ୍କର ଅପସନ ବି, ଯାହାକି କୀଟନାଶକ। ଜୈବ ବିବିଧତା ଆଇନ କେବେ ପ୍ରଣୀତ ହୋଇଥିଲା? ତ ଦେଖନ୍ତୁ 1927, 1988, 1972, 2004। Right answer ଆପଣଙ୍କର 2004। କେଉଁଠି 3R ପଦ୍ଧତିର ଅନ୍ତର୍ଭୁକ୍ତ ନୁହେଁ? 3R ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ସମ୍ବରଣ, ଉତ୍ତୋଳନ, ପୁନଶ୍ଚକ୍ରଣ, ପୁନଃ ବ୍ୟବହାର। ତ ରାଇଟ୍ ଆନ୍ସର ଆପଣଙ୍କ ଅପସନ୍ ବି, ଯାହାକି ଉତ୍ତୋଳନ। ଏହା ଉପରେ 3R ଅନ୍ତର୍ଭୁକ୍ତ ନୁହେଁ? ଏ ରିଡ୍ୟୁସ୍, ରିୟୁଜ୍ ସେଟାକୁ କୁହାଯାଉଛି। ଓକେ, ରିସାଇକେଲ। ଓକେ, ତ 43, କେଉଁଠି ଏକ ବୃହତ ନଦୀବନ୍ଧ ଯୋଜନା ନୁହେଁ? ତ ହୀରାକୁଦ ନା ବିଶ୍ୱେଶ୍ୱରାୟ ନା ସର୍ଦ୍ଦାର ସରୋବର ନା ନାରାଜ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ସର୍ଦ୍ଦାର ସରୋବର, ଯାହାକି ବୃହତ ନଦୀ ଯୋଜନା ନୁହେଁ। ନମ୍ବର 44, କେଉଁଠି ତାପଜ ବିଦ୍ୟୁତ କେନ୍ଦ୍ରରେ ଇନ୍ଧନ ଭାବେ ବ୍ୟବହୃତ ହୁଏ? ତାପଜ ବିଦ୍ୟୁତ କେନ୍ଦ୍ରରେ କାଠ, ପେଟ୍ରୋଲ, କୋଇଲା, ଡିଜେଲ। ତ ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର କୋଇଲା। ଓକେ, କେଉଁଠି ବ୍ୟାଘ୍ର ପ୍ରକଳ୍ପ ଅନ୍ତର୍ଭୁକ୍ତ ନୁହେଁ? ବ୍ୟାଘ୍ର ପ୍ରକଳ୍ପ ତ ଭରତପୁର, ସୁନ୍ଦରବନ, ଶିମିଳିପାଳ, କର୍ବେଟ ଜାତୀୟ ଉଦ୍ୟାନ। ରାଇଟ୍ ଆନ୍ସର ଭରତପୁର। ଏଇଟା ନୁହେଁ, ଏଇଟା ହେଉଛି ବ୍ୟାଘ୍ର ନୁହେଁ, ବଟ୍ ଆଉ ତିନିଟା ହେଉଛି ବ୍ୟାଘ୍ର। ଓକେ, 46, କେବେ ପ୍ରଥମ ଏଡ୍ସ ବ୍ୟାଧିଗ୍ରସ୍ତ ଯୁକ୍ତରାଷ୍ଟ୍ର ଆମେରିକା ଚିହ୍ନଟ କରାଯାଏ? ପ୍ରଥମେ ଏ ଯେଉଁ ଏଡ୍ସ ଯୋଉ ପିଲାଟି, ତାକୁ ପ୍ରଥମେ କେଉଁଠି, ମାନେ କେଉଁଠି ତାକୁ ଆମେରିକାରେ ତ କେବେ ଚିହ୍ନଟ କରାଯାଇଥିଲା? ତ 1990, 1977, 1960, 1981। Right answer option D, ଯାହାକି 1981। ହଇଜା ରୋଗର ଉତ୍ପତ୍ତି କେଉଁଠାରେ ହୋଇଥିଲା? ରୁଷିଆ, ଭାରତ, ମଧ୍ୟପ୍ରାଚ୍ୟ, ଆଫ୍ରିକା। ତ ଯେହେତୁ ହଇଜା କଥା କୁହାଯାଉଛି, ମାନେ ଆପଣଙ୍କର ରହିବ ଆପଣଙ୍କର ଭାରତର। ଓକେ, ତ ହେଉଛି ୟର୍ସିନିଆ ପେଷ୍ଟିସ୍ କେଉଁ ରୋଗର କାରକ ଅଟେ? ବସନ୍ତ, ହଇଜା, H1N1, plague. ତ ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର ପ୍ଲେଗ ରୋଗ। ଓକେ, ନେକ୍ସଟ ଯିବା 49, କେବେ କରୋନା ଭୂତାଣୁ ନାମକରଣ ହୋଇଥିଲା? ଏଇଟା ବହୁତ ବଢିଆ, ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଭଲ ବି କ୍ୱେଶ୍ଚନ। କେବେ ଆମେ ସମସ୍ତେ କହୁ କ'ଣ ଆପଣ 2019 ନା, ଏହା ପ୍ରଥମେ କେବେ ହେଇଥିଲା? 1977, 1981, 1966, 2019। Right answer ରହିବ ଆପଣଙ୍କର ଅପସନ୍ ସି, ଯାହାକି 1966 ବା 66ରେ ପ୍ରଥମେ ଯେଉଁ କରୋନା ଭୂତାଣୁକୁ ନାମକରଣ କରାଯାଇଥିଲା। କୋଭିଡ-19 ରୋଗୀର ଅମ୍ଳଜାନ ସଂତୃପ୍ତି ସ୍ତର କେତେ ଶତାଂଶ ତଳକୁ ଗଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ହୋଇଥାଏ? 80, 92, 98, 50। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ବି, ଯାହାକି 92। ଇଏ ଥିଲା ଆପଣଙ୍କର ଯାହାକି ମଷ୍ଟ ପ୍ରାକ୍ଟିସ୍ ସେଟ୍ ଇନ୍ ଆପଣଙ୍କର ସାଇନ୍ସ। ଏହାପରେ ମୁଁ ଆଉ ଏକ ନେଇକରି ଆସୁଛି, ତ ସେଥିପାଇଁ ଲାଗି ରୁହନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆଉଟ୍ ଅଫ୍ 50 ଆପଣ କେତେ ମାର୍କ ରଖିଲେ ମୋତେ ନିଶ୍ଚିତ ଜଣାନ୍ତୁ କମେଣ୍ଟ କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.